ବାଲେଶ୍ୱର ପରେ ପରେ ବଳଙ୍ଗା, ପରେ କେନ୍ଦ୍ରାପଡ଼ା, ଏବେ ବରଗଡ଼ରୁ ସାମ୍ନାକୁ ଆସିଛି ଘଟଣା କି ନିଜକୁ ନିଜ ଜାଳି ଦେଇଛନ୍ତି ନାବାଳିକା ଜଣକ। ଆଜି ସକାଳ 8 ଘଟିକା ସମୟରେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ଛାତ୍ରୀ ଜଣକ ନିଜ ଦେହରେ ନିଆଁ ଲଗାଇ ଦେଇଛନ୍ତି, ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଛନ୍ତି। ତେବେ କ'ଣ ପାଇଁ ସେ ନିଜ ଦେହରେ ନିଆଁ ଲଗାଇଛନ୍ତି, କିଛି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଆଉ ଯେତିକି ନାବାଳିକା ଜଣକ ପ୍ରତିକ୍ରିୟା ଦେଇଛନ୍ତି, ସେ ଝିଅ ପାଇଁକା ଏଭଳି କାଣ୍ଡ କରିଛନ୍ତି ବୋଲି ମଧ୍ୟ ସାମ୍ନା କହୁଛନ୍ତି। ଅନ୍ୟପଟେ ତାଙ୍କ ଝିଅଙ୍କ ମାମୁଁ ମଧ୍ୟ କହିଛନ୍ତି, ସେ ହଷ୍ଟେଲରେ ରହୁଥିଲା ଏବଂ ହଠାତ୍ କ'ଣ ପାଇଁକା ସେ ନିଜ ଦେହରେ ଏମିତି ନିଆଁ ଲଗାଇଛି, ତାକୁ ନେଇ ମଧ୍ୟ ଏକ ପ୍ରକାର ସେ ମଧ୍ୟ ଏକ ପ୍ରକାର ସନ୍ଦେହ କରି ରହିଛି। ଅନ୍ୟପଟେ ଯଦି ଆମେ କହିବା, ଯେଉଁ ନାବାଳିକା ଜଣଙ୍କୁ ବୁର୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଯଦି ଆମେ କହିବା, ସେଠି ଡାକ୍ତର ତାଙ୍କ ଚିକିତ୍ସା ପାଇଁ ମଧ୍ୟ ଆରମ୍ଭ କରିଛନ୍ତି ଉଦ୍ୟମ। ପାଖାପାଖି 70% ପୋଡ଼ିଯାଇଛି ନାବାଳିକା ଜଣଙ୍କର। ବର୍ତ୍ତମାନ ସମୟରେ ଚିକିତ୍ସା ଜାରି ରହିଛି ଡାକ୍ତର ଫାର୍ମାସିଷ୍ଟଙ୍କ ଦ୍ୱାରା ବୁର୍ଲା ହସ୍ପିଟାଲରେ। ତେବେ ଯେଉଁଭଳି ଭାବରେ ଏ ପେଟ୍ରୋଲ ଢାଳି ନିଜକୁ ଜାଳିଦେଲେ ନାବାଳିକା, ଫୁଟବଲ ପଡ଼ିଆଠାରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ନାବାଳିକା ଉଦ୍ଧାର କରାଯାଇଛି। ତେବେ ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଫିରିଙ୍ଗିମାଲ ଗାଁର ଘଟଣା।
ତୁମର ନାଁ କେନା?
ରଶ୍ମି।
ରଶ୍ମି କାଣା?
ସେଠ।
ରଶ୍ମି ସେଠ। କେନ ପଢୁଛ?
ଲହର।
ଏ?
ଲହର।
ସାବଲହର।
ନିଅ ମତେ।
ତୁମେ କେନ ପଢୁଛ?
ମତେ ନିଅ।
କେନ ପଢୁଛ ତୁମେ?
ଲହର।
ସାବଲହର ପଢୁଛ। କେତେ ପଢୁଛ?
8।
ଏ?
8।
8। କେତେ ବରଷ ହେଲାନ ତୁମକୁ?
13।
13। ତୁମେ କାଁ ହେଲା ଯେନ୍ତା କଲ?
ଟିକେ ଟିକେ ହତେଇଦେଲା।
ଏ?
ଟିକେ ଟିକେ ହତେଇଦେଲା।
ତୁମକୁ କିଏ କାଣା କହିଲା?
ଟିକେ ଟିକେ।
କାଁ ବୋଇଲା?
ଏନ୍ତା ସେନ୍ତା ବୋଲି କହିଲା, କରିଗଲି।
କେନ୍ ଟୁକେଲେ?
ପନ୍ନା ଖେଳା।
ଏ?
ଦେଖାରା ହେତେ ନିଅ ଜଲ୍ଦି।
ମୁଇଁ ଗାଡ଼ି ଯାଉଥିଲି ଆଜ୍ଞା, ମୋତେ ଛୁଆମାନେ ଡାକେଇଲେ, ତୋର ଭାଞ୍ଜି ପୋଡ଼ିଗଲା, ନହେଲେ ଦୌଡ଼ିଲି ଆରୁ ସେ ଡାଲ ମାନେ ଘେଚିଲି ଆରୁ ଲିଭାଲି ଆଜ୍ଞା।
କେତେ ଟାଇମ୍ ରେ?
ଆଜ୍ଞା, ଟାଇମ୍ ନି ଦେଖି ସାର୍, ମୁଇଁ ଟାଇମ୍ ନି ଦେଖି।
ସକାଳେ କି ରାତିରେ?
ସକାଳେ ଆଜ୍ଞା, ପୁରା 8 ବଜେ ଆଡ଼େ ହେଇଥିବ ଆଜ୍ଞା।
ଗାଳି କଲା ବୋଲି ସେ ଟୁକେଲଟା କିଏ?
ନାଇଁ ଜାନି ଆଜ୍ଞା, ମୁଇଁ କିଏ ଅଛି ନି ଜାନି ଆଜ୍ଞା। କିଏ ଗୋଟେ ନାଁ କହୁଛି, ସେତେବେଳେ କହୁଥିଲା ଆଜ୍ଞା।
ନିଜେ ସେ ଢାଳି ହେଇছে କି କିଏ?
ଆଜ୍ଞା, ନିଜେ ନିଜେ ହେଇଛି ଆଜ୍ଞା। କିଏ ଜାଣେ ଆଜ୍ଞା, କିଏ ନହେଲା, ମୁଇଁ ନି ଜାନି ଆଜ୍ଞା। ସେ ପ୍ରେସର ଥିଲା, କାଣା ଜଣା ନାଇଁ ପଡୁଥିଲା ଆଜ୍ଞା।
କିଛି କହୁନଥିଲା?
ଆଜ୍ଞା, ମୋର ଭାଞ୍ଜି ମରିଗଲା।
କିଛି ଜଣା
ନାଇଁ।
ଘଟିଥିଲା କି ଆଗରୁ ସେମିତି କିଛି?
କିଛି ଝଗଡ଼ା
ନାଇଁ କି, ବିଲକୁଲ କାହାର ଜାନି ବିଲକୁଲ।
କେତେ ପଢୁଥିଲା ଝିଅଟା?
ଆଜ୍ଞା, 8 ପଢୁଥିଲା ଆଜ୍ଞା। ସେ ହଷ୍ଟେଲରେ ରହୁଥିଲା ଆଜ୍ଞା। ତାର ଦେହ ଖରାପ ହେଲା ଯେ ଆଣିଥିଲୁ ଆଜ୍ଞା ଆମେ।
ହଷ୍ଟେଲ ରହୁଥିଲା?
ହଷ୍ଟେଲରେ ରହୁଥିଲା ଆଜ୍ଞା, ସାମଲହରରେ।
କୋଉ ସ୍କୁଲରେ ପଢୁଥିଲା?
ସାମଲହର ସ୍କୁଲରେ, ଆଶ୍ରମରେ ପଢୁଥିଲା।
ସ୍କୁଲ କେତେ କ୍ଲାସ?
8 କ୍ଲାସ ଆଜ୍ଞା।
ପଢୁଥିଲା ନା ଡ୍ରପ୍ ଆଉଟ୍ ହେଇଥିଲା?
ଆଜ୍ଞା।
ପଢୁଥିଲା, ପାଠ ପଢୁଥିଲା?
ଆଜ୍ଞା, 8 ପଢୁଥିଲା ଆଜ୍ଞା। ତାର ଦେହ ଖରାପ ହେଲା ଯେ ଘରକେ ଆଣିଥିଲୁ ଆଜ୍ଞା। ଟ୍ରିଟମେଣ୍ଟ କରିକିରି ମେଡିସିନ ଖୋଉଥିଲୁ ସାର୍, ତାହାକେ ମେଡିସିନ ଖୋଉଥିଲୁ, ଟ୍ରିଟମେଣ୍ଟ ଆଜ୍ଞା।
ଗାଁର ଝିଅ କି ବାହାର ଝିଅ?
ନାଇଁ ଜଣାଯିବାର ଆଜ୍ଞା, ନାଇଁ।
କଣ ଜଣାପଡୁଛି, ଏକୁଟିଆ ସେ ଥିଲା ନା ଆଉ କିଏ ସାଙ୍ଗରେ ଆଉ କିଏ ଥିଲେ?
ଆଜ୍ଞା, କିଏ ନି
କିରୋସିନି ନା ପେଟ୍ରୋଲ, କଣ ଜଣାପଡୁଛି? କିରୋସିନି?
ପେଟ୍ରୋଲ।
ନାଇଁ ଜାଣିପାରେ ଆଜ୍ଞା। କହୁଥିଲେ, ମୁଁ ଶୁଣିଛି, ମୁଁ ଦେଖିବି ନାହିଁ ଆଜ୍ଞା।
ତୁମେ 5 ଜଣ ଯାଇକି ନିଆଁ ଲିଭେଇଛ, ତାଙ୍କ ଭାଇ ବି
ହଁ, ମୁଇଁ ଯାଇଛି, ମୁଇଁ ବି ଲିଭେଇଛି ଆଜ୍ଞା।
ଗଲାବେଳକୁ
ମନେ ପଡ଼ି ଯାଇଥିଲା ନା ଆଜ୍ଞା।
ମନେ ପଡି ଯାଇଥିଲା।
ହଁ, ମରିଗଲା।
ବର୍ତ୍ତମାନ କିଛି ସେନ୍ସ ଅଛି? ରେସ୍ପଣ୍ଡ
ଇଆଡ଼େ କିଛି ନାଇଁ ନ ଆଜ୍ଞା, ସେନ୍ସ କିନ୍ତୁ ଛୁଆ ତ ଆଁ କରିଦେଲା ନ ଆଜ୍ଞା, ଦେଖି।
ଆମେ ଦେଖୁଛୁ, जो ବେଷ୍ଟ ହେବ ଆମେ କରିବୁ, ଯେ ଟ୍ରିଟମେଣ୍ଟ ବେଷ୍ଟ ହେବ ଯୋ କରାଯିବ। ଏବେ ଇନଭେଷ୍ଟିଗେସନ ଚାଲୁଛି, ଆମେ ପ୍ରପରଲି ତଦନ୍ତ କରିବୁ, ସବୁ ଆକ୍ସନ୍ ନେବୁ ଆଜ୍ ପର୍ ଲ। ଏସ୍ପି ଅଛନ୍ତି ଏପଟେ।
ଅପଡେଟ୍ ସାର୍ କ'ଣ ଅଛି?
ଏବେ ଆମେ ଦେଖୁଛୁ, ଯେ ବେଷ୍ଟ ଆକ୍ସନ୍ ହେବ ଲିଆଯିବ ଆଜ୍ ପର୍ ଲ। ଆମେ ଦେଖୁଛୁ, ଏବେ ଯାଉଛୁ ନା। ସବୁ ପ୍ରପର ଆକ୍ସନ୍ ହେବ, ପରଫେକ୍ଟ ଆକ୍ସନ୍ ହେବ, କିଛି ବଡ଼ ନାହିଁ। ଆଜ୍ ପର୍ ଲ ସବୁ ଆକ୍ସନ୍ ହେବ। ପହଲେ ତ ପେସେଣ୍ଟ ଟ୍ରିଟମେଣ୍ଟ ହଉ ପହଲେ।
ମହେନ୍ଦ୍ର ସାହୁ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ତେବେ ମହେନ୍ଦ୍ର, ବର୍ତ୍ତମାନ ସମୟରେ ଯେଉଁ ରହିଛି ପୀଡ଼ିତାଙ୍କ ଘର ପାଖାପାଖି ବା ମାମୁଁ ଘର ପାଖାପାଖି, ସେଠି ତଦନ୍ତକାରୀ ଟିମ୍ ପହଞ୍ଚିଲାଣି କି?
ଦେଖନ୍ତୁ ମନୋଜ, ଯାହା ନିଜେ ନିଜକୁ ପେଟ୍ରୋଲ ଢାଳି ନିଆଁରେ ଆତ୍ମହୁତି ଦେବାର ଘଟଣା ସାରା ଜିଲ୍ଲାରେ ଏବେ ଚର୍ଚ୍ଚାର ବିଷୟ ହେଉଛି। କାରଣ କାହିଁକି ଏଭଳି ଏକ ନିଷ୍ପତ୍ତି ନେଲେ? କାରଣ ଇଏ ମାତ୍ର 13 ବର୍ଷର ଜଣେ ନାବାଳିକା ରଶ୍ମି ସେଠ, ସେ କିଭଳି ଭାବରେ ଯେତେବେଳେ ଗାଁ ପଡିଆକୁ ଯାଇଥିଲେ, ମାମୁଁ ଘରେ ରହୁଥିଲେ, ଗାଁ ପଡିଆକୁ ଯାଇଥିଲେ।
କିଏ କେମିତି କଣ ଜାଣିପାରିଲେ ନାହିଁ। ସେ ନିଜେ ଯେତେବେଳେ ପେଟ୍ରୋଲ ଢାଳି ନିଆଁ ଲଗେଇ ଦେଇଛନ୍ତି, ତାଙ୍କର ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। କାରଣ ଯେତେବେଳେ ଜିଲ୍ଲା ପ୍ରଶାସନ ମଧ୍ୟ କନଫ୍ୟୁଜ କରୁଛି, ଆମେ ଯେତେବେଳେ ବାରମ୍ବାର ଏଭଳି ସମ୍ବେଦନଶୀଳ ଘଟଣାକୁ ଜାଣିବା ପାଇଁ ଚାହୁଁଛୁ, ସେ ପ୍ରଥମେ ଖେଦାପାଲିକୁ ବରଗଡ଼ ଆଣିବା ପାଇଁ କହୁଥିଲେ, ପରେ ଏକ ଘରୋଇ ହସ୍ପିଟାଲ, କୌଣସି ସ୍ଥାନକୁ ନେଇନାହାନ୍ତି, ସିଧାସଳଖ ବୁର୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି। ତ ଯାହା ଆମ ପାଖରେ ତାଜା ସୂଚନା ରହିଛି ଯେ ରଶ୍ମି ସେଠ ଯିଏକି ତାଙ୍କର ଅବସ୍ଥା ପୁରା ସଙ୍କଟାପନ୍ନ ରହିଛି। ଯେଉଁଭଳି ଭାବରେ ଏକ ଟିମ୍ ମଧ୍ୟ ପୋଲିସ ଗଠନ କରିସାରିଛି, ଯାହା ବଲାଙ୍ଗୀର ଏସପି ସୂଚନା ଦେଇସାରିଛନ୍ତି ଯେ 3 ଜଣିଆ ଗୋଟେ ପ୍ରତିନିଧି ଦଳ ଘଟଣାସ୍ଥଳକୁ ଯିବେ ଏବଂ ତନ୍ନ ତନ୍ନ କରି ଯାଞ୍ଚ କରିବେ। ଅନ୍ୟପଟେ ଆମ ପାଖରେ ଯାହା ତାଜା ସୂଚନା ରହିଛି, ବିଜେଡି ଦଳ ପକ୍ଷରୁ ମଧ୍ୟ ଏକ ପ୍ରତିନିଧି ଦଳ ଘଟଣାସ୍ଥଳକୁ ଯିବାର ଖବର ରହିଛି। ଯଦି ମୋଟାମୋଟି ଭାବରେ ଆମେ କହିବା, ଇଏ ପଦମପୁର ଉପଖଣ୍ଡ ଖଲିଆପାଲି ଗ୍ରାମ ପଞ୍ଚାୟତ ଟେଙ୍ଗନା ପଦର ଗାଁର ଯିଏ ଝିଅ 13 ବର୍ଷିଆ ନାବାଳିକା, ସେ ତାଙ୍କ ମାମୁଁ ଘରେ ଫିରିଙ୍ଗିମାଲରେ ରହୁଥିଲେ ଏବଂ କିଭଳି ପରିସ୍ଥିତିରେ ଗାଁ ପଡ଼ିଆକୁ ଗଲେ, କିଏ କିଏ ସେ ସ୍ଥାନରେ ଥିଲେ, ପେଟ୍ରୋଲ କିଭଳି ସେ ଆଣିଲେ, ଏ ତମାମ ବିଷୟ ଉପରେ ନିଶ୍ଚିତ ଭାବରେ ପୋଲିସ ତଦନ୍ତ କରିବ। କିନ୍ତୁ ଏବେ ଯେତେବେଳେ ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଛି, ନିଶ୍ଚିତ ଭାବରେ ଯେହେତୁ ବରଗଡ଼ ଏସପି ପ୍ରହ୍ଲାଦ ସାହାଇ ମୀନା ଛୁଟିରେ ଅଛନ୍ତି ଏବଂ ବଲାଙ୍ଗୀର ଏସପି ଦାୟିତ୍ୱରେ ଅଛନ୍ତି, ବଲାଙ୍ଗୀର ଏସପି ମଧ୍ୟ ଯେଉଁଭଳି ଭାବରେ ଗୋଟେ ଟିମ୍ ଗଠନ କରିସାରିଛନ୍ତି ଏବଂ ଏବେ ଯୋଉ ରଶ୍ମି ସେଠ ନାମିକା ନାବାଳିକା, ସିଏ ଏବେ ଘଡ଼ିସନ୍ଧି ମୁହୂର୍ତ୍ତରେ ଅଛି, ଜୀବନ ସଂଘର୍ଷ କରୁଛି ଏବଂ ଯେଉଁଭଳି ଭାବରେ ବୁର୍ଲା ହସ୍ପିଟାଲକୁ ସେ ପହଞ୍ଚିଛି।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଏ ସମ୍ପର୍କରେ।